ଯେ ତାର ହିସାବ ନାହିଁ। ଅନ୍ତତଃ ଏ ଶେଷରେ ଯେଉଁ କାର୍ଯ୍ୟକ୍ରମଟା ହେଇଛି, ଯେଉଁ ଆମର ଡିଫେନ୍ସରେ ହେଇଛି ଯେ ପିଲାମାନଙ୍କୁ, ଯୁବକମାନଙ୍କୁ ନେଇକରି ଏଠି ଟ୍ରେନିଂ ଦେବେ ଏବଂ 4 ବର୍ଷ ପରେ ତାକୁ ବିଦା କରିଦେବେ। ଆଚ୍ଛା, 4 ବର୍ଷ ପରେ ବିଦା ହେଲା ପରେ ସେମାନେ କ'ଣ କରିବେ? ତେଣୁ ଏଇ ଦୃଷ୍ଟିରୁ ସମଗ୍ର ଦେଶରେ ବର୍ତ୍ତମାନ ସେଇ ଯୁବକ ଯୁବତୀମାନେ ଯେଉଁମାନେ ସେଇ କାର୍ଯ୍ୟରେ ଯୋଗ ଦେବା ପାଇଁ ତାକୁ ନିମନ୍ତ୍ରଣ କରି ଟ୍ରେନିଂ ଦେବା ପାଇଁ, ସେମାନେ ବିଦ୍ରୋହ କରୁଛନ୍ତି। ଏବଂ ଭାରତର ବର୍ଷରେ ମଧ୍ୟ ଯେଉଁ ରାଜନୈତିକ ଦଳମାନେ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କୁ ସାକ୍ଷୀ ଦେଉଛନ୍ତି ଯେ ପ୍ରକୃତରେ ଏଇଟା ଭୁଲ କଥାଟେ। ତେଣୁ ତମେ ଯୋଜନା କରୁଛ ଯେ ଆକୁ ସରକାରୀ ପଇସାରେ ଟ୍ରେନିଂ ଦେଇକିରି ବର୍ତ୍ତମାନ ଯେଉଁମାନେ ସବୁ କମ୍ପାନୀ ତିଆରି କରିଛନ୍ତି, କମ୍ପାନୀର କାମରେ ତାକୁ ଲଗାଇବା ପାଇଁ ଏଇ କାର୍ଯ୍ୟକ୍ରମ କରୁଛ। ତେଣୁ ଏହିପରି ଭାବରେ ବିଭିନ୍ନ ଜାଗାରେ ଚର୍ଚ୍ଚା ଆଲୋଚନା ହେଉଛି। ଏବଂ ଆଉ ଆମର ଯେଉଁମାନେ ସବୁ ଅଛନ୍ତି ଭାରତବର୍ଷରେ ମୁସଲମାନ ଭାଇ ଭଉଣୀମାନେ, ତମେ ଏଠି ଗୋଟେ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଯେଉଁ ପ୍ରଚାର କରୁଛ, ତାମାନେ ସେଥିରେ ବର୍ତ୍ତମାନ ଯେଉଁମାନେ ଭାରତବର୍ଷର ଅଳ୍ପ ସଂଖ୍ୟକ ଲୋକ ଅଛନ୍ତି ବୋଲି କୁହାହେଉଛି, ସେମାନେ ଅଳ୍ପ ସଂଖ୍ୟକ ନୁହନ୍ତି। ସେଇ ଯେଉଁମାନେ ହିନ୍ଦୁ ନୁହନ୍ତି ତାଙ୍କ ସଂଖ୍ୟା ଅନ୍ତତଃ OBC କି ଯଦି ଆମେ ନ ଛାଡ଼ି ଦେଉ ମଧ୍ୟ ସେମାନଙ୍କର ସଂଖ୍ୟା ବର୍ତ୍ତମାନ 22 ଅଧେ SC ST ଏବଂ ମାଇନରିଟି ମାନଙ୍କର ସେ ବି ସବୁ ମିଶିଗଲେ 20 ଭାଗ। ତେଣୁ କେବଳ ଏଇମାନଙ୍କୁ ଯାହାକୁ ତମେ ମାଇନରିଟି ଏବଂ ଅଛୁତ କରୁଛ, ତାଙ୍କ ସଂଖ୍ୟା ମଧ୍ୟ 40ରୁ ଉର୍ଦ୍ଧ୍ୱ। ଯଦି OBC ଭାଇ ଏଥିରେ ମିଶିଯିବେ, ଇଏ ପାଖାପାଖି 90 ହେଇଯିବ। ତେଣୁ ଏଇମାନଙ୍କୁ ବର୍ତ୍ତମାନ ଏମାନଙ୍କୁ ଭୁଲ ବାଟରେ ନେଇକିରି ତାକୁ ହିନ୍ଦୁ କହିକିରି ଯେତେବେଳେ ଆବଶ୍ୟକ ପଡ଼ୁଛି, ତମେ ମୁସଲମାନ ବିରୁଦ୍ଧରେ ଯେତେବେଳେ କିଛି ଆନ୍ଦୋଳନ କରୁଛ ବା ସଂଘର୍ଷ କରୁଛ, ଏଇମାନଙ୍କୁ ହିନ୍ଦୁ କହିକି ନେଇକିରି ଆମେ ଯେଉଁମାନେ ପ୍ରକୃତରେ ପୀଡ଼ାଗ୍ରସ୍ତ ଲୋକ, ଆମେ ପରସ୍ପର ଲଢ଼ୁଛୁ। ତେଣୁ ଏଇ ଦୃଷ୍ଟିରୁ ଗୋଟେ ପରିବର୍ତ୍ତନ ଭାରତବର୍ଷରେ ହଉ ଏବଂ ଲୋକଙ୍କ ଭିତରେ ଜାଗୃତି ଆସୁ, ଏଇ ଦୃଷ୍ଟିରୁ ଏଇ ଗୋଟେ ପରିବର୍ତ୍ତନ ପାଇଁ ଯେଉଁ କାର୍ଯ୍ୟକ୍ରମ ରହୁଛି ଭାରତବର୍ଷରେ, ତା ପାଇଁ ଗୋଟେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଗୋଟେ ଭାରତବର୍ଷରେ ଏଇ ଜୁନ 25 ତାରିଖରେ ଗୋଟେ ବନ୍ଦର ଡାକରା ଦେଇ ସମଗ୍ର ଭାରତବର୍ଷରେ, ଏବଂ ଯେଉଁ ସଂଗଠନମାନେ ଏଥିରେ ସବୁ ସହଯୋଗ କରିବେ, ସେମାନେ ତାଙ୍କର ସଂଗଠନ ଅଛି ଏବଂ ରାଜ୍ୟମାନଙ୍କର ମଧ୍ୟ ସଂଗଠନ ଅଛି। ତେଣୁ ଏ ସମସ୍ତଙ୍କର ସହଯୋଗରେ ଏଠି ଗୋଟେ କାର୍ଯ୍ୟକ୍ରମ ନିଆହେଉଛି ଯେ ଭାରତର ବନ୍ଦ ଅର୍ଥ ଏଇ ଲୋକମାନଙ୍କୁ ସଚେତନ କରିବା ପାଇଁ ଏହିପରି ଗୋଟେ କାର୍ଯ୍ୟକ୍ରମ ନିଆହେଉଛି। ତେଣୁ କେଉଁଦିନ କ'ଣ ହେଲାଣି ତା ଠିକଣା ନାହିଁ। ଏବେ ମନ୍ଦିର ବାହାରୁଛି ବୋଲି ଏମାନେ ଯେଉଁଠି ଅଛି ମେନଲି ମସଜିଦ ଅଛି, ସେ ଜାଗାରେ ଯାଇ କହୁଛି ଏଇଠି ତାଙ୍କର ସବୁ ମନ୍ଦିର ଅଛି ବା ଲିଙ୍ଗ ଅଛି, ଅମୁକ ଅଛି, ଏମିତି ବିଭିନ୍ନ ପ୍ରକାର ବିଭ୍ରାଟ କରିକିରି ବର୍ତ୍ତମାନ ଗୋଟେ ବଡ଼ ଧରଣର ତାଙ୍କର ଯେଉଁ ଅଛନ୍ତି ସଂଗଠନ RSS, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଏଇମାନଙ୍କୁ ଯେଉଁ ଭୁଲ ବାଟରେ ନିଆ ହେଇଛି, ସେମାନେ ବି ଜାଣନ୍ତିନି ତାଙ୍କୁ ଭୁଲ ବାଟରେ ନିଆ ହେଇକିରି। ତେଣୁ ଏହିପରି ଭାବରେ ଯେତେ ବିଦ୍ରୋହ ହେବ, ସେମାନେ ଭାବୁଛି ଏଇ କମ୍ୟୁନାଲ ତାଙ୍କର ବା ଏଇ ସାମ୍ପ୍ରଦାୟିକ ଭାବ ସୃଷ୍ଟି କରିବେ। ଏହିପରି ମାନସିକତାରେ ଯେଉଁ ଅଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା ମାଧ୍ୟମରେ ଆମ ଲୋକମାନଙ୍କୁ ସଚେତନ କରାଯିବ ଯେ ଏଇଟା କେବଳ ସେମାନେ ତାଙ୍କର କ୍ଷମତା ପାଇଁ ଏହିପରି ଗୋଟେ କାର୍ଯ୍ୟକ୍ରମ ସେମାନେ ସମଗ୍ର ଦେଶ ପାଇଁ ନେଉଛନ୍ତି। ଏବଂ ସେମାନେ ଅନ୍ତତଃ ଯିଏ ବୁଝିବା ଲୋକ ସେ ଭଲ କରି ବୁଝିଛି ଯେ ଭାରତବର୍ଷରେ କେହି ମୁସଲିମ ଖ୍ରୀଷ୍ଟିଆନ ଏବେ ନାହାନ୍ତି। ତାଙ୍କର ହୁଏତ ବିଚାର, ଯେହେତୁ ସେମାନେ ଯୀଶୁଙ୍କୁ ମାନିଛନ୍ତି, ତାଙ୍କ ବିଚାରଟା ନେଇ କହୁଛନ୍ତି, ମହମ୍ମଦକୁ ମାନିଛନ୍ତି, ତାଙ୍କ ବିଚାର ନେଇ କହୁଛନ୍ତି। କିନ୍ତୁ ଭାରତରେ ଯେଉଁମାନେ ଆମେ ସବୁ ଅଛେ, ଆମେ ସବୁ ଭାରତୀୟ ମାଆର ଛୁଆ। ଯେଉଁମାନେ ମୁସଲମାନ ଆସିଥିଲେ ବା ଖ୍ରୀଷ୍ଟିଆନ ଆସିଥିଲେ ସେ ତ ନାହାନ୍ତି। କାବୁଲ କାନ୍ଧାର ମକ୍କା ମଦିନା ଲୋକ ଏଠି ଅଛନ୍ତି କି? ଏଠି ଭାରତୀୟ ଲୋକମାନେ ଅଛନ୍ତି।
ମା ମାନେ ଅଛନ୍ତି, ସେ ମା କ'ଣ ଅଛନ୍ତି, ତାପରେ ମା ଯିଏ ପର ଝିଅ ହେଲା ସେ ମା ହେଲା ହେଇଗଲା। ତେଣୁ ଭାରତବର୍ଷରେ ଯେଉଁମାନଙ୍କୁ ଏମାନେ ସଂଖ୍ୟାଲଘୁ କହୁଛନ୍ତି ସେମାନେ ସବୁ ଭାରତୀୟ। ତେଣୁ ସେମାନେ ହୁଏତ ଏଇ ଯେଉଁ ଅସମାନତା ହେଇଥିଲା, ତେଣୁ ଏଇ ଅସମାନତା ସମାଜକୁ ପ୍ରଥମେ ଭାରତବର୍ଷରେ ବୁଦ୍ଧ ଏ ଅସମାନତା ସମାଜକୁ ସୁଧୁରିବା ପାଇଁ ଆସିଲେ। ତେଣୁ ସେତେବେଳେ ସମାଜ ସୁଧୁରିଲା ଏବଂ ତାର 500 ବର୍ଷ ପରେ ଜେସସ୍ ଆସିକିରି ଏଇ ବିଚାରଟା ଜାଣିଲା ପରେ ସେ ମଧ୍ୟ ସେଠି ଏ ସମାନତା ବିଚାର କଥା କହିଲେ। ତାର 600 ବର୍ଷ ପରେ ମହମ୍ମଦ ଆସିଲେ। ତେଣୁ ପୃଥିବୀରେ ଯଦି ସମତା ଭିତ୍ତିକ ବିଚାର ବା ମଣିଷକୁ ବା ପଶୁ ଜୀବଜଗତକୁ ଶ୍ରଦ୍ଧା ସ୍ନେହ ଏବଂ ରକ୍ଷା କରିବା କାର୍ଯ୍ୟ କେଉଁମାନେ କରିଛନ୍ତି, ଏଇ ଯେଉଁ ମହାପୁରୁଷମାନଙ୍କ ନାଁ କହିଲି, ପୃଥିବୀରେ ଯଦି ବିଚାର ଅଛି ତାହେଲେ ବୁଦ୍ଧଙ୍କର ବିଚାର ଅଛି, ଯୀଶୁଙ୍କର ବିଚାର ଅଛି ଏବଂ ମହମ୍ମଦଙ୍କର ବିଚାର ଅଛି। ଏଇଗୁଡ଼ିକ ମଣିଷ। କିନ୍ତୁ ଯେଉଁମାନେ ହିନ୍ଦୁ କହୁଛନ୍ତି ତାଙ୍କର କିଏ ଅଛି କହୁ? ଏଠି କ'ଣ ରାମ ଅଛି ନା କୃଷ୍ଣ ଅଛି ନା କିଏ ଅଛି? କିଏ ତାକୁ କିଏ କୋଉ ଦିନ ଦେଖିଛି ମଣିଷ ବୋଲି କିଏ କହିବ? ସେଟା ସବୁ କଳ୍ପନା। ତେଣୁ